ଏ ଭିଡ଼ିଓଟି ଦେଖିଲେ ଜାଣିପାରିବେ ମଣିଷ କେତେ ତଳ ସ୍ତରକୁ ଖସିଗଲାଣି। ମଣିଷକୁ ଈଶ୍ୱର ବୁଦ୍ଧି, ବିବେକ ଓ ଜ୍ଞାନ ପ୍ରଦାନ କରିଥିବାରୁ ମଣିଷ ଜନ୍ମକୁ ଶ୍ରେଷ୍ଠ ଜନ୍ମ କୁହାଯାଉଥିଲା। ଖୁସିର ବିଷୟ, ବିଜ୍ଞାନ କ୍ଷେତ୍ରରେ ମଣିଷମାନେ ଅଗ୍ରଗତି କଲେଣି। କିନ୍ତୁ ଦୁଃଖ ପରିତାପର ବିଷୟ, ମଣିଷ ଯେତେ ଆଗକୁ ଯାଉଛି, ତାର ବୁଦ୍ଧି, ବିବେକ ଓ ଜ୍ଞାନର ସୀମା ତଳ ସ୍ତରକୁ ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି। ପୂର୍ବେ ଯାହା ଥିଲା, ବର୍ତ୍ତମାନ ତାହା ଦେଖିବା କାଠିକର ପାଠ ହୋଇଯାଇଛି। ଦେଖୁନାହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଏକ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଉଭୟ ପକ୍ଷ ରାସ୍ତା ଉପରେ ମାଡ଼ଗୋଳ ହେବା ସମୟରେ ଅନ୍ୟ ଲୋକମାନେ ହାତ ବାନ୍ଧି ଦେଖଣାହାରୀ ସାଜିଛନ୍ତି। କେହି ଜଣେ ବି ହେଲେ ଚାହୁଁନାହାନ୍ତି ମାଡ଼ଗୋଳକୁ ଛଡ଼େଇବା ପାଇଁ। କିନ୍ତୁ କିଛି ଲୋକ ନିଜ ମୋବାଇଲରେ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ନିଜର ନାଁ ଅର୍ଜନ କରିବା ପାଇଁ ବାହା ବାହା ନେଉଛନ୍ତି। ଦେଖନ୍ତୁ, ଅନ୍ୟ ଏକ ଦୃଶ୍ୟରେ ଦୁଇଟି ପକ୍ଷୀ କିପରି ରାସ୍ତା ଉପରେ ମାଡ଼ଗୋଳ ଲାଗୁଥିବା ସମୟରେ ଅନ୍ୟ ପକ୍ଷୀମାନେ ଉକ୍ତ ଗଣ୍ଡଗୋଳରୁ ଦୁହିଁଙ୍କୁ ନିବୃତ୍ତ ରହିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏ ଦୁଇଟି ଦୃଶ୍ୟକୁ ଦେଖି ଆପଣମାନେ ବିଚାର କରିବେ, ମଣିଷ କେଉଁ ସ୍ତରରେ ରହିଛି।